ପୃଥିବୀରେ କେହି ତାକୁ ଭଲ ପାଇନଥିବେ। ତ ତାର ମୁଁ କହିବି, I love you, I love you, I love you.
ବୋତଲର ଠିପିକୁଆ ପିଲା ହଜେଇ ଦେଇଛନ୍ତି। ତ ଭାଇନା ଆସୁଛନ୍ତି, ଆମେମାନେ ସମସ୍ତେ ମିଶିକି ଭାଇନାଙ୍କୁ ହାପି ବର୍ଥଡେ କହିବା। ଆଜି ତାଙ୍କର ହାପି ବର୍ଥଡେ। ମୋ ମନ ବହୁତ ସ୍ୟାଡ଼ ଅଛି କି ମୁଁ ତାଙ୍କ ପାଇଁ କିଛି କରିପାରିଲିନି, ମନଟା ବହୁତ ଦୁଃଖ। ଏମିତି ମାଳକୁ ପିଲା ଲୋ, ହାପି ବର୍ଥଡେ।
କୁହା ଗଲା।
କିଛି କରିପାରିଲିନି ତମ ପାଇଁ।
ହଉ ରହ, ଆଜି କହନି, ଆଜି ଟେନସନ ପୁରା।
ମତେ କାଲି କାହିଁ ରାଗିଲ? କାଲି ତମ ମୁଣ୍ଡ ଟେନସନ।
ହଉ ଛାଡ଼େ, ସେମିତି ପୁଅ କୁଆ ଗଲା କହିବୁ, ସେ ଟ୍ୟୁସନ ଯିବ, 8ଟା ହେଲା। ହଉ।
ବୁଝଉନ ଟିକେ।
କଣ ବୁଝି?
ଆଖି ଲୁହ ପୋଛ।
ହଁ।
ତାକୁ ଲାଟିନ୍ ଲାଗିଲାଣି।
କାହାକୁ?
ପୁଅକୁ। କହୁଛି ତମ ଜନ୍ମଦିନରେ ଆଜି କିଛି କରିପାରିଲିନି, ମନଟା ଜମା ଭଲ ଲାଗୁନି।
ହଉ।
ଗୋଟେ ଗଞ୍ଜି ଦେବି ତମ ପାଇଁ, ମୁଁ କିଣି ଆଣି ପାରିଲିନି, ମୋ ଗାଡିଟା ଖରାପ ଯୋଗୁ। ବାପାକୁ ହାପି ବାର୍ଥଡେ କହୁନୁ ବାଳ ପିଲାକୁ।
କାଲି।
ଆଜି।
ଆଜି କଣ ସପ୍ତମୀ?
ଆଉ କେମିତି? ଆଉ ବାପା କୁଣ୍ଢେଇକି କହୁନୁ। ବାପା ପାଇଁ ଗଞ୍ଜି ଖଣ୍ଡେ ବି ଆଣି ମତେ ବୁଝଉନ।
ହଉ।
ହଉ, କାନ୍ଦନା କାନ୍ଦନା।
ହଉ, କାନ୍ଦନା। ହଉ ଛାଡ଼।
Happy birthday, wish you many many happy returns of the day. Wish you happy birthday ଧନ। ତମେ ସବୁବେଳେ ଖୁସିରେ ରୁହ, ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ମତେ ରଖିକି ଆଉ ଯେତେ ଜଣ ସ୍ତ୍ରୀ ସହିତ ରହିଲେ ବି ମୁଁ ଖୁସି ବହୁତ। ମୁଁ ଗଞ୍ଜି ବି ତମ ପାଇଁ ଗୋଟେ ଆଣିପାରିଲିନି, ମୋ ମନ ବହୁତ ଦୁଃଖ।
ହଁ, ହଉ, ଆଜି
ମୋ ଗାଡି ତମେ ତିଆରିଲନି, ମତେ ଭାରି ବିରକ୍ତି।
ଗାଡି କଣ ହେଇଛି? ଗାଡି ତ
ଗାଡି ଯୋଗୁ ମୁଁ କୋଉ ଜିନିଷ ବି ଆଣିପାରୁନି।
ହଁ।
ମୋ ବ୍ଲାଉଜ ଟା କେମିତି ଆସିବ ସେଠୁ?
ହଁ।
ଆମେ ଗୋଟେ କେକ୍ ଟେ କାଟିଦବା ମାଇଁ ମତେ।
ନା, ତୁ ରଖିଲୁ, ଆଜି ଆଉ କେକ୍ କଥା କହନି।
ତମ ମୁଣ୍ଡ ଯୋଉ ମତେ ଜମା ଭଲ ଲାଗୁନି। ତମ ଜନ୍ମଦିନ କଣ କରିକି ଖାଇବାକୁ ଦେବି? କାଲି ତମ ପାଇଁ ଛତୁ 80 ଟଙ୍କାରେ ହେଇଠି କିଣିକି ଏଠି ଥୋଇଛି।
ହଁ, ହଉ।
ଫୁଟା ଛତୁ ତମେ ଖାଇବ ଟି?
ହଁ, ତୁ ଡେରି କଲେ ମତେ ସମୟ ବହୁତ କମ, ବୁଝିଲୁ? ଏମିତି କରିକି ଇଏ କରନି। ସେ ଜୀବନ ଟ୍ୟୁସନ ଯିବନି ବାବୁ ତ?
ଯିବ, ଲାଟିନ୍ ଯାଇଛି। ପାଠ ପଢାରେ କମ୍ପ୍ରମାଇଜ, ମାରି ପକେଇବି।
8ଟା ବାଜିଲେ।
ବାପାକୁ ହାପି ବର୍ଥଡେ କହ, ଯୋଉ ଜନ୍ମଦିନ। ଟିକେ ଆସ, ଆସିଲ। ବାପାଙ୍କୁ ହାପି ବର୍ଥଡେ ମୁଣ୍ଡିଆ ମାର। ଏଇ ବାପାକୁ ଜନ୍ମଦିନ ଆଜି, ହାପି ବର୍ଥଡେ କହିଦିଅ। ତାର ତ ଜର ରାତିରୁ।
ସେ ଖାଇଛି।
ସିରପ ଖାଇନି ପରା। ଦେଖ କେମିତି ମୋ ସ୍ୱାମୀକି ମୁଣ୍ଡ ତ ଚାଲନ୍ତୁ, ଭାଇନାଙ୍କୁ ସମସ୍ତେ ୱିଶ୍ କରିଦେବେ। ଆମର ତ ଏମିତି ଚାଲେ। ମୁଁ ତାଙ୍କ ପାଇଁ ଖଣ୍ଡେ ଗଞ୍ଜି ବି କିଣି ପାରିଲିନି। ମୋ ମନଟା ଏଥରକ ବହୁତ ଦୁଃଖ, ମତେ ଭଲ ଲାଗୁନି। ମୋ ଗାଡ଼ିଟି ନାହିଁ, ତାପରେ ସିଏ ତ ଖାଲି ନାଚ ଡ୍ରାମାରେ ବ୍ୟସ୍ତ। ଏମିତି ମୁଁ ବି ଟିକେ ପ୍ରେସର ରହୁଛି। ମୋତେ ଭାରି ମାନେ ବିରକ୍ତି ଏଥର ମୋ ଜନ୍ମଦିନଟା। ଆଉ କୋଉ ବର୍ଷ, 2 ବର୍ଷ ହେଲାଣି ତାଙ୍କ ଜନ୍ମଦିନ ବି ଭଲସେ ଆମେ ଟିକେ ମନେଇ ପାରୁନୁ। ଯେ ମାରୁଛୁ ମତେ।
କିଏ କହିଥିଲା ପଚାରିବୁ?
କଣ ତମେ କହିଥିଲ? ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ ଲୋ, ହାପି ବର୍ଥଡେ କହୁନୁ, ଗର୍ଲଫ୍ରେଣ୍ଡ ହେଇଛୁ, କହିଦେ। ଗର୍ଲଫ୍ରେଣ୍ଡ ତାଙ୍କ
ପଇସା ଗିଫ୍ଟ ଦେଇଛ।
ମତେ ଦେବେ ବୋଲି ପୁରା ଗଣୁଛନ୍ତି। ପିଠଉ କରିବାକୁ ଆଣିଛୁ ଧା। ହଉ, ମୋ ସଉତୁଣି ଲୋ, ମୋ ସଉତୁଣି ସାଙ୍ଗ ହେଇକି ରହିଗଲା ତ ଜମା ବ୍ୟସ୍ତ ହନା, ମୁଁ ତତେ ଜମା ହଇରାଣ କରିବିନି। ଆଲେ ଜୀବନର ସବୁ କିଛି ସମସ୍ତଙ୍କୁ ଦେଇଦେଇଛି। କେକ୍ କାଟିଆ ଆସୁନୁ। ତୋ ତରଫରୁ ହଉ, ତୋର ତ ବୟଫ୍ରେଣ୍ଡଟା ତୋର ହଉ। ଆଁ ଆଲେ ଦେଇଦେବି ମୋ ସ୍ୱାମୀକି, ନେଇଯା। କିନ୍ତୁ ତା ବଦଳରେ ମତେ ତୁ କଣ ଦବୁ କହିଲୁ? ଆଁ? ମୁଁ ଯାହା ମାଗିବି ଦବୁଟି?
ଯୋଉ
ଏ ବାହାର ଏଇ।
ହେଇ, ଚାଲ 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 ଚାଲ।
ଟ୍ୟୁସନ ବାହାରେ।
ଚାଲ।
କାଲି ସକାଳୁ ପ୍ରୋଗ୍ରାମ ସରିଲେ ପୁଣି ଶୋଇବୁ। ବା? କାଲି କାଲି ତ ନିଦ ମାଡ଼ିବ।
ହଁ, କାଲି। କାଲି ତ ଆଇଲା ବେଳକୁ ସେଠୁ 12ଟା 1 ହବ ଆଉ।
ବାଡ଼ି ବୁଡ଼ା, ମୁଁ ଯିବିନି, ଚୋବେଇ ଦେବି କଞ୍ଚାରେ। ପାଠ ପଢା କଣ? ହଁ, ମୁଁ ଚୋବେଇ ଦେବି ତ ସାହେବ ଖୁସି। ହୁଁ, ଆସୁନୁ, ଚୋବେଇ ଦିଅ, ଆସୁନୁ ଆସୁନୁ। ଆଉ କାହାକୁ ଚୋବେଇବି? ମୁଁ ମୋ ବାବୁକୁ ଚୋବେଇବିନି, ତତେ ଚୋବେଇ ଦେବି। ଆ ଗାଲ ଦେଖିବି।
ଏବେ କହୁଛି ରାକ୍ଷସ ହେଇଗଲେ। ପୁଣି ଥରେ ତମକୁ ହାପି ବର୍ଥଡେ ହେଲା। ତମେ ଜମା ଡରିବନି, ମୁଁ ତମ ସାଙ୍ଗରେ ସବୁବେଳେ ଅଛି ସବୁ ପରିସ୍ଥିତିରେ। ତମର କେହି ବି କିଛି କରିପାରିବେନି ଯେପର୍ଯ୍ୟନ୍ତ ତମ ସ୍ତ୍ରୀ ତମ ସାଙ୍ଗରେ।
ଦେଖୁନୁ, ଦେଖୁନୁ, ସେ କେମିତି ହଉଛି।
I love you. I love you. I love you. କହିଦେଲୁ ମୋ ପିଲା। ଓଏ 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 ଓଏ, କଣ ହେଲା? I love you. I love you. ତୁ ଦେ I you. ହଉ ଚାଲ ଯିବା ଗାଧେଇବା କୁହ। ନାଇଁ, ଆଉ ଗଲନି। ଶିଖ ଅଛି, ଗାଧେଇ ପଳେଇଛି। ମନ୍ଦିର ଯାଉନି, ମନ୍ଦିର ଯାଇ, ମନ୍ଦିର ଯାଇ। ଚାଲନ୍ତୁ, ଏଇଠି ରଶ୍ମି ଦିଦି ଝୁଣା ବୁଲେଇଲେଣି। ଆଜି ମୋର ଗାଧେଇବା ଟିକେ ଡେରି ହେଲାଣି। ଭାଇନାଙ୍କ ପାଇଁ ସେ କ'ଣ ଦଉଛନ୍ତି, ଇଏ ଆଇରନ୍ ଦଉଛନ୍ତି ତାଙ୍କ ସାର୍ଟ। ଏଇଟା କାହିଁ ଦେଲ ଯେ? ମନା କଲି ପୁରା।
ଏଇଟା ଆଡ଼ି ଦେଇଛ, ଦେଇଦେଉଛି। ଉଠି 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 ଉଠି, ଲାଛି ହେଇଯିବ।
ରାଗଉଛ ମତେ? କି କାମ? ଏଇ କାମ ରାଗିବ ତ ମତେ। ମୁଁ ଯାଉଛି ମନ୍ଦିର।
ଏସିଟା ଲଗାଅ।
ହଉ, କଣ ଖାଇବା ଝିଅ, ଭାରି ଭୋକ ଲାଗିଲାଣି। କାଲି ରାତିରୁ ଖାଇନୁ ପିଇନୁ ଆମେ। ଏତେ ମାନେ ଟେନସନରେ କାଲି ମୁଁ ରହିଲି, ରାତିରେ ଖାଇ ବି ପାରିଲିନି। ଆଉ ପଖାଳ ବାଢ଼ି ଖାଇଦେବା, ତାପରେ ଯାଇ ଯାହା। ତ ଚାଲନ୍ତୁ, ଆମେ ଏବେ ଆସିଗଲୁଣି ଯିବା ପାଇଁ। ମାନେ କହିଥିଲି ଆପଣମାନଙ୍କୁ, ଆଜି ଯେହେତୁ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ତ ଆସିବା କରୁଛୁ। ଆଚ୍ଛା, ହଉନି। ଏଇଟା ହଉନି ଯେ, କିନ୍ତୁ ଏଇଟା ହେଉଛି। ଷ୍ଟେଜ୍ରେ ଡ୍ୟାନ୍ସ କଲେ କାଳେ ଖସିଯିବ।
ଆମ ପାର୍ଲର ଚଳଟା ଆସିବ ବେଶୀ ପଏଣ୍ଟ ଦେଇନି।
ପଏଣ୍ଟେଡ୍ ବାଲା କ'ଣ ଅଛି?
ପଏଣ୍ଟ ହାଇଟ୍ ନାକି ପଏଣ୍ଟ ହବ।
ଦେଖି ଟିକେ ପଏଣ୍ଟେଡ୍ଟା ଦେଖିବା। ବହୁତ ମୁଁ ପଏଣ୍ଟେଡ୍ ପିନ୍ଧି ଦେଖିବି।
ନାଚିପାରିବୁନି। ଆମେ ଗଳି ପଡ଼ିବା।
ହଁ, ଗଳି ପଡୁଛି ମାମା। ପଏଣ୍ଟେଡ୍ ପିନ୍ଧି ପିନ୍ଧି ଥଇଆ, ଏବେ ଟିକେ ପିନ୍ଧି ବୋଲେ କେତେ ଉଚ୍ଚା।
ପାର୍ଲର ଚ୍ୟାନେଲ ନିଅନ୍ତୁ, ବେଟର ହବ।
ଏଇଟା କେତେ କ'ଣ ପ୍ରାଇସ୍ ଅଛି ୟାର?
ସେଇଟା ଅଛି 550 ଟଙ୍କା।
ମା, ଏ ଜବୁରେ ହେଡ୍ ଦେଖାଯିବ ଏଥିରେ। ନାଇଁ ନାଇଁ, ଏଇଆକୁ ହିଁ ନବା।
କୁହ, 500।
ତ ଚାଲନ୍ତୁ, ଏଠି ତ ମୁଁ ଚପଲ କିଣୁଛି ଏବେ ମୋ ପାଇଁ ଟିକେ, କାହିଁକିନା ମୋ ପାଖରେ ଯେଉଁ ଚପଲ ଗୁଡ଼ା ଅଛି, ଆକ୍ଚୁଆଲି ସେ ସ୍ଲିପର ଗୁଡ଼ା ତ ସେ ଷ୍ଟେଜ୍କୁ ପିନ୍ଧିକି ଏତେ ଡାନ୍ସ କରିବା ପାଇଁ ଭଲ ହେବନି। ତ କିଣୁଛି। ତ ଆଜି ଯେହେତୁ ଭାଇନାଙ୍କର ବି ବର୍ଥଡେ ଅଛି, ତ ମୁଁ ଭାବିଥିଲି ଭାଇନାଙ୍କ ପାଇଁ ଗୋଟେ ରୂପା ବ୍ରେସଲେଟ୍ଟେ କିଣିକି ତାଙ୍କୁ ଗିଫ୍ଟ କରିବି, କିନ୍ତୁ ମୁଁ ଯାଇପାରିଲିନି। ଯାହା ଗୋଟେ ଜୁଏଲାରୀ ଆଣିବା କଥା, ସ୍କୁଟି ଖରାପ କାରଣରୁ ଯାଇପାରିଲିନି। ତ ଭାଇନାଙ୍କର ଜୋତା ଅଛି, ବାକି ମୋ ତରଫରୁ ଭାବିଛି ଗୋଟେ ଜୋତାଟେ ତାଙ୍କୁ ଗିଫ୍ଟ କରିବି। ସେ ଯାଇଛନ୍ତି ବାହାରକୁ, ଆମେ ମାପ କିଣିବା ପାଇଁ ଆସିଛୁ। ତ ଚାଲନ୍ତୁ, ଫଟାଫଟ ଭାଇନାଙ୍କ ହଳେ ଜୋତା ଦେଖିଦେଉଛି, ତାଙ୍କୁ ଆମେ ଗିଫ୍ଟ କରିବା ହେଲା।
ନାଇଁ, ଜେଣ୍ଟସ ଲେଡିଜ କାମ ହଉଛି ଘରେ।
ଆଚ୍ଛା।
ୟୁନିସେକ୍ସ କରିବା କାମ।
ତ ଚାଲନ୍ତୁ, ଏଇଟା ଭାଇନାଙ୍କ ପାଇଁ ଜୋତା, ଆଜି ତାଙ୍କର ଜନ୍ମଦିନ। ମାଲୋ, ରଚନା ଦେଇଙ୍କର ଆଜି ଫିଲ୍ମ ଦଉଛି, ସମସ୍ତେ ଟିକେ ଦେଖ। ମା, ମୋ ଆଇଡଲ ଇଏ, ମୁଁ ଆଙ୍କ ଆକ୍ଟିଂ ବହୁତ ବଢ଼ିଆ କରେ। ବାପା ଘରେ ଏଇଟା ଦରକାର। ସରପ୍ରାଇଜ! କଣ ଦେଖନ୍ତୁ, ଚପଲ କେମିତି ହେଇଛି।
ଏହି ଗ୍ରହଣରେ ଅଛନ୍ତି ଅଖି ବାବୁ। ଅଖି ବାବୁ ସେମାନଙ୍କୁ ଉତ୍ସାହିତ କରିବାକୁ ଆମର ଆଗେଇ ଆସିଛନ୍ତି। ସେଇ ଭଉଣୀମାନଙ୍କୁ ଆମେ ଉତ୍ସାହିତ କରିବା।
ଆଜି ମହାଅଷ୍ଟମୀ ପର୍ବ। ଆଜି ଏଇ ଯୋଉ
ଏ ଶୁଣ, ବ୍ୟସ୍ତ ହୋଇ ପଡ଼ିଲ, ଆସୁ ଆସୁ ଟିକେ ଲେଟ୍ ହେଇଗଲା।
କାହାକୁ ଭଲ ପାଇନଥିବେ। ତ ତାର ତେଣୁ କରିକି I love you, I love you, I love you.
ରୁଦ୍ରଲକ୍ଷ୍ମୀ ମୋ ଜୀବନ ସାଥୀଟିଏ ପାଇଛି, ଯିଏକି ମତେ ହରେଇ ଦେଲା, ତାଙ୍କ ଜୀବନ ବି ସେ ଦେଇଦେବେ। ମୁଁ ଭଗବାନଙ୍କୁ ଏତିକି ଆଶୀଷ କରିବି, ଜୀବନ ସାରା ପାଇଁ ରୁଦ୍ର ଭଳି ଜୀବନ ସାଥୀଟିକୁ ଜୀବନକୁ ଦେଇଥାନ୍ତୁ।
ମତେ ଚିହ୍ନି ପାରୁନି? ମୋ ବାପା ତିଆରି କରୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ, ଆଉ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ମୋ ସେଇ ତିଥିରେ ଜନ୍ମ। ମୋର ମାନ ଗୋବିନ୍ଦ।
ଯିଏ ବି ହୁଅ, ମୋ ଯାଏ କରେ। ପ୍ରଥମେ କୁହ, ମୋ ପାଖେ ତମର କାମ କଣ?
ତ ଏଇଠି ଆପଣମାନଙ୍କୁ କହି ରଖିବି, ଏଇ ଦେଖିପାରୁଥିବେ ଆପଣମାନେ ଯେ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଛନ୍ତି, ନେଗେଟିଭ୍ ରୋଲ୍ ଯିଏ କରୁଛନ୍ତି, ସିଏ ହେଉଛନ୍ତି ଆମ ଦୀପୁ, ଯାହାଙ୍କୁ ଆପଣମାନେ ଭଲସେ ଜାଣିଥିବେ। ବାକି ବହୁତ ଟାଇମ୍ ହେଲାଣି ସେ ମୋ ଭିଡ଼ିଓରେ ଆସିନଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଏଇ ରୋଲ୍ ପାଇଁ ଯିଏ ବଛା ହେଇଥିଲେ, ମାନେ ଭାଇନା ଯାହାଙ୍କୁ ଏପଟୁ ବୁଝିଥିଲେ, ଆମର ଯିଏ କାର୍ ଚଲାଉଛନ୍ତି, ତ ସେ ଠିକ୍ ଟାଇମ୍ରେ ମନା କରିଦେଲେ କରିବା ପାଇଁ। ଆଉ ଇଏ ଗୋଟେ ପିଲା ଗୋଟେ ଦିନ 2 ଦିନ ଭିତରେ ସବୁ ଯାକ ଡାୟଲଗ୍ ମନେ ରଖିକି ଆକ୍ଟ ଏତେ ସୁନ୍ଦର ଭାବେ ପୋଟ୍ରେ କରିଛନ୍ତି, ମାନେ ଯେଉଁଟାକି ମାନେ ଇମାଜିନ୍ ବି କରିହେଉନି, ଦେଖିଲେ ବି ବିଶ୍ୱାସ ହେଉନି ଗୋଟେ ପିଲା 2 ଦିନ ଭିତରେ ଏଇଟା କରିପାରିବ। କାହିଁକିନା ସିଏ ବହୁତ ଟ୍ୟାଲେଣ୍ଟେଡ଼ ଆଉ ସେ ସବୁ ଜିନିଷ ବହୁତ ଜଲ୍ଦି ମନେ ରଖିପାରନ୍ତି, ଯେଉଁଟାକି ତାଙ୍କର ସେଇଟା ଖାସିୟତ। ଆଉ ପାଠ ପଢ଼ାରେ ତ ଆପଣମାନଙ୍କୁ କ'ଣ କହିବି, ସେ ସବୁଥିରେ ଏକ ନମ୍ବର, ପାଠ ପଢ଼ାରେ ପୁରା ଏକ ନମ୍ବର। ଯାହାଙ୍କୁ ମାନେ ହଠାତ୍ କିନା ତାଙ୍କୁ ନେଗେଟିଭ୍ ରୋଲ୍ ଦିଆଗଲା, ଆଉ ଯେଉଁଟା ସେ ବହୁତ ସୁନ୍ଦର ଭାବେ ପ୍ଲେ କରିପାରିଛନ୍ତି। କିନ୍ତୁ ଭାଗ୍ୟ କି ମୁଁ ଦେଖିପାରିଲିନି କିଛି।
ଆମର ସେଇ
।
ଯିବୁ, ମୋ ପୁଅଟା ପରା ତୋ ପାଇଁ ପାଗଳ ହେଇଯାଇଛି, ସେଇଥିପାଇଁ। ଖରା ହଉଛି, ବର୍ଷା ହଉଛି, ମାନ ଗୋବିନ୍ଦ ଆଜି ଶିକାର କରୁଛି। କେହି ରକ୍ଷା କରିପାରିବେନି। ଲୁଣିଆ ଲାଗୁଛି, ଗାଧେଇନି ବୋଧେ। ଆଉ ଶୁଣ, ହ୍ୟାଲୋ, ଏତେ ଏତେ ଶୀଘ୍ର ହାଲିଆ ହେଇଗଲ? ହ୍ୟାଲୋ, ଆଉ ଏଇଟା ମନ ରଖ, ଏଇ କଥା ଯେତେ ଆମ ଦି ଜଣଙ୍କ ଭିତରେ ରହେ। ତୃତୀୟ ଜଣ ଜାଣିଲେ ସେ କାନ ଶୁଣିବାକୁ।
ତ ଚାଲନ୍ତୁ, ତ ସେଇଠି ଯେମିତି ଆପଣମାନେ ଦେଖିଥିବେ ବ୍ଲଗ୍ ତ ସରି, ଗୀତଟା ତ ଅଲରେଡ଼ି ଷ୍ଟେଜ୍ ପ୍ରୋଗ୍ରାମର ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ତ ସେଇଠି ପ୍ରୋଗ୍ରାମ୍ ସାରିକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଭାଇନାଙ୍କର ବି ଆକ୍ଟିଂ ମୁଁ ଆଜି କିଛି ଦେଖିପାରିଲିନି, ମାନେ ମୋ ଡ୍ୟାନ୍ସ ଆଉ ମୋର ସେ ଯେଉଁ କନସେପ୍ଟ ଥିଲା ଗୋଟେ, ସେଇଟା ସରିଲା ପରେ ରିଙ୍କୁ, ମୁଁ ରିଙ୍କୁ ସାଙ୍ଗେ ସାଙ୍ଗେ ପଳେଇଲେ ଆଉ ମୁଁ ବି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଆଜି ଗୋଟେ ନୂଆ ମଙ୍ଗଳସୂତ୍ର କିଣିକି ପକେଇଥିଲି ସେ ଆକ୍ଟ ପାଇଁ, ଗୋଟେ କିଣା ମଙ୍ଗଳସୂତ୍ର, ସେଇଟା ବି ଷ୍ଟେଜ୍ ଉପରୁ କୁଆଡ଼େ କାଢ଼ିକି ଫୋପାଡ଼ିଲି ଯେ ଆଉ ପାଇଲିନି। ତ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି ଏଇଥିପାଇଁକି କି ଯେହେତୁ ସେ ଯେଉଁ ଆକ୍ଟଟା ବହୁତ ମାନେ ଗୁସବମ୍ ଟାଇପ୍ର ଥିଲା ଆଉ ସେଇଟା କରିବା ମୋ ପାଇଁ ବହୁତ ମାନେ ମୋତେ ଡିଫିକଲ୍ଟ ଥିଲା ମୋ ପାଇଁ। ଆଉ ଯେତେବେଳେ ସେ ଭିଡ଼ିଓଟା ମୁଁ ଏବେ ଦେଖୁଛି, ମୋତେ ତ ବହୁତ ମାନେ ଲାଗୁଛି ସତରେ ମୁଁ ଏମିତି କରିପାରିଲି। ଆଉ ବହୁତ ଆପ୍ରିସିଏଟ୍ ମିଳୁଛି। ମୁଁ ଯେତିକି ତଳକୁ ଆସିଲା ପରେ ଶୁଣିଲି ଲୋକମାନଙ୍କଠାରୁ, ବହୁତ ଆପ୍ରିସିଏଟ୍ ଲୋକମାନଙ୍କୁ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ତ ସେଇଟା ତ କାଲି ସକାଳକୁ ଜଣାପଡ଼ିବ। ଏବେ ଟାଇମ୍ ଆସିକି କେତେ ହେଲାଣି? ଆସିକି 2ଟା 2:30 ହେଲାଣି। ମୁଁ ଶୋଇନି। ମୁଁ ଆସିକି ଟିକେ ଗଳିଲି, ପାଣି ପିଇଲି। ପାଣି ପିଇକି ଆସିକି ଭିଡ଼ିଓଟା ବି ଏଡ଼ିଟିଂ କରିକି ମୁଁ କହିଲି ରାତି ସକାଳକୁ ଥୋଇଦେବି, କାହିଁକିନା ସକାଳକୁ ତ ଆଉ ନିଦ ଭାଙ୍ଗିବନି। ପାଟି ଖାଲି କେମିତି କେମିତି ହେଇଯାଉଛି, ଟାୟାର୍ଡ଼ ଲାଗୁଛି ଏମିତିକି ଟିକେ ସେଇଟା ପ୍ରାକ୍ଟିସ୍ କରି କରି ଟିକେ ମୁଁ ହାଲିଆ ହେଇ। ଅବଶ୍ୟ ମୁଁ ବେଶୀ ପ୍ରାକ୍ଟିସ୍ କରିନି, ମୁଁ କନସେପ୍ଟଟା ବୁଝି ଯାଇଥିଲି, ବାବୁ ବି ବୁଝି ଯାଇଥିଲା। କରିବା ନ କରିବା ବଡ଼ କଥା ନୁହଁ, ସେଠି ଠିଆ ହେବା ବଡ଼ କଥା। ଶହ ଶହ ଲୋକଙ୍କ ସାମ୍ନାକୁ ଅନେଇକି ନିଜର ଗୋଟେ ଏକ୍ସପ୍ରେସନ୍, ଫାର୍ଷ୍ଟ ଟାଇମ୍ ମୁଁ ଏମିତି କିଛି କନସେପ୍ଟ କଲି ପୁଣି ଷ୍ଟେଜ୍ରେ, ଯେଉଁଟାକି ଯାତ୍ରା ଆର୍ଟିଷ୍ଟ ମାନେ କରନ୍ତି। ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଇୟର୍ ବହୁତ ସୁନ୍ଦର କନସେପ୍ଟ ପୁଣି ନେଇକି ଆସିବି, ଟ୍ରାଏ କରିବି। ବହୁତ ହି ଚେଷ୍ଟା କରୁଛି ଲାଇଫ୍ରେ ଷ୍ଟ୍ରଗଲ୍ କରିକି ଆଗକୁ ଯିବା ପାଇଁ। ସବୁ ପ୍ରକାର ମାନେ ପ୍ରୋଗ୍ରାମକୁ ନେବି ଆଉ ମୋ ଲାଇଫ୍ରେ ଯେଉଁଟା ମୁଁ ଚାହୁଁଛି ତ ସେମିତି କରିବା ପାଇଁ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ନିହାତି ପରିଶ୍ରମ ଯଦି କରିବି ତ ପହଞ୍ଚି ପାରିବି। କଥା କହିବା ପାଇଁ ଇଚ୍ଛା ଲାଗୁନି ଆଉ ହେଲା ମୋତେ ଆଜି। ମୁଁ ଯେତେବେଳେ ଏଇନା ଆସିଲି, ଆପଣଙ୍କୁ କହୁଛି, ମାନେ ମରିଯାଇଥାନ୍ତି ମୁଁ ଆଜି। ମୁଁ ଯେତେବେଳେ ଆସିଲି, ମାନେ ମୁଁ ପଳେଇ ଆସିଲି, ଭାଇନାଙ୍କର ସିନ୍ ଥିଲା, ଫାର୍ଷ୍ଟ ସିନ୍ଟା ଆପଣମାନେ ଦେଖିଥିବେ। ଫାର୍ଷ୍ଟ ସିନ୍ ସରିଲା, ଦୀପୁଙ୍କର ଗୋଟେ ସିନ୍ ସରିଲା, ମାମୁଁଙ୍କର ସରିଲା, ତାପରେ ମୋର ଆଉ ଗୋଟେ ଦିଅରଙ୍କର ଥିଲା, ଯାହାଙ୍କର ମୁଁ କରିପାରିନି। ପିଲାଙ୍କୁ କହିକି ଆସି ସେ ଦେଲେ, ମୁଁ ନେଇକି ସେମାନଙ୍କର ଛାଡ଼ିବେ ବୋଲି। ତ କ'ଣ ହେଲା ନା, ମୁଁ ଏକା ପଳେଇ ଆସିଲି। ଭାଇନାଙ୍କୁ କହିଲି ଟିକେ ଛାଡ଼ିଦିଅ, ସେ କହୁଥିଲେ ଛାଡ଼ିଦେ। ମୁଁ କହିଲି ନାଇଁ, ତୁମ ସିନ୍ ପଳେଇ ଆସ, ମୋ ଛାଡ଼ିବାକୁ ଯିବା ଦରକାର ନାହିଁ। ତ ଯାହାହେଲେ ବି 300, 400, 500 ମିଟର ଖଣ୍ଡେ ହେବ ଆମର ଏଇଠୁ ଯାତ୍ରା ଯେଉଁଠି ହେଉଛି। ଏକା ଚାଲିକି ଆସିଛି, ମଦୁଆ ଦୁଇ ଚାରିଟା ମୋ ପଛରେ ଗୋଡ଼େଇଲେ। କାହିଁ ପଚାରୁଛନ୍ତି? ବାବୁ ମୋତେ ଛାଡ଼ିବାକୁ ଆସିଥିଲା, କହିଲା ମାମା, ମୁଁ ତୋତେ ଏଇଠି ଅଧା ବାଟରେ ଛାଡ଼ିକି ପଳାଉଛି ଆଉ ମୁଁ ଯାଉଛି ଦେଖିବି, ତୁ ନ ଦେଖିଲେ ନାହିଁ। କାରଣ ମୁଁ ଫାର୍ଷ୍ଟ ସିନ୍ରୁ ପଳେଇ ଆସିଲି। କହିଲି ହଉ ତାହେଲେ, ଛୁଆଟା କହୁଛି ଆଉ କ'ଣ ମନା କରିବି? ମୁଁ ହଉ ତୁ ଯା। ମୋତେ ତ ଜାଣିଛନ୍ତି ଆପଣମାନେ, ଡର ଭୟ କିଛି ନାହିଁ, ଜନଶୂନ୍ୟ, କେହି ରାସ୍ତାରେ ନାହାନ୍ତି, ସବୁ ନାଚ ଦେଖା ଆଡ଼େ। ମୁଁ ଆଉ ମାଇଣ୍ଡରେ ରଖିନି ଯେ ମୋତେ ଏମିତି କିଏ ଗୋଡ଼େଇବ ହେଲା। ତ ମଦୁଆ ତିନିଟା ପିଇକି ମଦ, ବୋପା ମା, ମୋ ପଛରେ ତ ଗୋଡ଼େଇଲେ। ଆଉ ମୁଁ କାହିଁ ଜାଣିବି, ହେ ଆ ସିଟି ମାରି ମୋ ସାଇଡ଼୍ରେ ବୁଲି ଘି ଘାଁ କରି। ମୁଁ ଟୋଟାଲ୍ ଡରୁ ନଥାଏ, ମୁଁ ଆସୁଥାଏ। ତାପରେ ସେଠୁ ବାବୁ ଯେମିତି ଦେଖିଦେଲା ଦୂରରୁ ଏଇ କଥାଟା, ସିଏ ସିଆଡ଼ୁ ଦୋକାନୀ ବାଲା ଦୁଇଟାଙ୍କୁ ଧରିକି ଡାକିକି ଆଇଛି, ଆସ, ମୋ ମାମାକୁ କିଏ ତିନି ଚାରି ଜଣ ସେଠି ଗୋଡ଼େଇଛନ୍ତି, ମୋ ମାମା ବି କିଛି ଜାଣିପାରୁନି, ଆଗରେ ଆଗରେ ଯାଉଛି, ସେମାନେ ତା ପଛରେ ହି ହା ହେଉଛନ୍ତି, ଆସନ୍ତୁ ଟିକେ କହିକି ସେ ଲୋକ ଦୁଇଟାଙ୍କୁ ନେଇକି ଆଣିକି ପଛରେ ପାଇଲାଣି ସେ ପିଲା ମୋର। ମୁଁ କହିଲି, ତୁ ଯାଇଥିଲୁ କୁଆଡ଼େ, ଏଡ଼େ ଆଇଲୁ? ମାମା, ତୋ ପଛପଟେ ସେମାନେ କେମିତି ବୁଲୁଛନ୍ତି, ତୁ କିଛି ଜାଣିପାରୁନୁ? ମୁଁ କହିଲି, ନା, ମୁଁ କିଛି ଜାଣିପାରୁନି। କେମିତି ଏକୁଟିଆ ଅନ୍ଧାର ଅନ୍ଧାର ମାଡ଼ିକି ପଳେଇ ଆସୁ, ତୋତେ ଡର ଭୟ ନାହିଁ? ଏମିତି ପାଟିଗଲା। ସେଠୁ ସେ ପୁଅକୁ ଆଣିକି ସେମାନେ ସେଠୁ ମୋ ପାଖେ ଛାଡ଼ିଲେ। ସେଠୁ ମା ପୁଅ ଚାଲିକି ଆସିଲୁ। ଆସିଲା ବେଳକୁ ଭାବିଲି ମାଇଁ ଘରେ ଅଛନ୍ତି ନା ନାହିଁ, ପୁଣି ପଳେଇ ଆସିବେ, କାହିଁକିନା ଏଇପଟେ ମାତିଛନ୍ତି କେତେ ଜଣ ଲୋକ, ଏମିତି ଝିଅ ପିଲାଙ୍କୁ ଦେଖିଲେ ଟିକେ ଗୋଡ଼ା ଗୋଡ଼ି କରୁଛନ୍ତି। ଆସିଲା ବେଳକୁ ମାଇଁ ଘର କବାଟ ବାଡ଼େଇ ବାଡ଼େଇ ଫାଇନାଲି ମାଇଁ ଘରେ ଶୋଇଥିଲେ। ତ ଆସିକି ଏବେ ଟିକେ ଭିଡ଼ିଓ ସବୁ ଦେଖିଲି, ଟିକେ ଏଡ଼ିଟିଂ କଲି, ଟିକେ ଭଲ ଲାଗିଲା। ଛାତିଟା ପେନ୍ ହେଉଛି, କାହିଁକିନା ସେ ଷ୍ଟେଜ୍ ଉପରେ ଏତେ ଲାଇଟ୍ ଇଏ ସିଏ, ମାନେ ଦେହ ପୁରା ତାତି ଯାଉଛି। ମାନେ ମୋତେ ତ ଲାଗିଲା କି ଯେତେବେଳେ ମୋର "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ", ଯେତେବେଳେ ସେଇ ଗୀତଟା ବାଜିଲା, ଆପଣମାନେ ସେଇଠି ନୋଟିସ୍ କରିବେ କି ମୁଁ ସେଇଠି ଲାଗୁଥିଲା କି ମୁଁ ସେନ୍ସଲେସ୍ ହେଇଯିବି। ମୁଁ କହିଲି, ପ୍ରଭୁ, ମୋତେ ସମ୍ଭାଳି ନିଅ, ମୁଁ ସେନ୍ସଲେସ୍ ହେବାକୁ ଚାହୁଁନି, କାରଣ ୟା ପରେ ମୋତେ ଆକ୍ଟ ଅଛି, ମେନ୍ ଗୀତଟା ଅଛି ନାଚିବା ପାଇଁ। ତ ସେଇଠି ମୁଁ ସେନ୍ସଲେସ୍ ହେଇଯାଉଥିଲି, ମୋ ମୁଣ୍ଡ ବୁଲେଇ ଦେଉଥିଲା। ଆଉ ଯେତେବେଳେ ରିଙ୍କୁ ମୋ ହାତଟା ଧରିଲେ, ମୋତେ ଟିକେ ସେତେବେଳକୁ ଫ୍ରେଶ୍ ଫିଲ୍ ହେଲା। ଯେତେବେଳେ ଯେଉଁ ଗୀତଟା ସରିଲା ପରେ, ମୁଣ୍ଡ ପିଟିଲା ପରେ ମୋତେ ସେତେବେଳେ ଟିକେ ଫ୍ରେଶ୍ ଫିଲ୍ ହେଲା। ମୁଁ କହିଲି, ମୁଁ ସେନ୍ସଲେସ୍ ହେଇଯିବିନି ତ, ବହି ଫ୍ଲପ୍ ହେଇଯିବ ଟୋଟାଲ୍। ଏମିତି ହେଇକି ଆସିଲା ପରେ ଆସିକି ଏବେ 2ଟା ରାତି ହେଲାଣି, ନିଦ ହେଉନି ମୋତେ, ଟାୟାର୍ଡ଼ରେ ନିଦ ହେଉନି। କିନ୍ତୁ ଏବେ ଯେତେବେଳେ ନିଦ ଆସିବ, କାଲି ବୋଧେ ସନ୍ଧ୍ୟାବେଳେ ଯାଏ ନିଦ ଭାଙ୍ଗିବନି। କାଲି ସନ୍ଧ୍ୟାବେଳେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ସାନପଦରରେ, କହିଥିଲେ ଜଣେ, ବାକି ମୁଁ କନଫର୍ମ ହେଇ କରେଇନି। ମୁଁ କହିଲି, ଦେଖେ, ମୁଁ କାଲି ଆସେ, ଯଦି ମୋତେ ଭଲ ଲାଗିବ ତାହେଲେ ମୁଁ ଏଇ ଷ୍ଟେଜ୍ଟା କରିବି, ଯଦି ନ ଭଲ ଲାଗିବ ତ କରିବି ନାହିଁ। ତ ଏମିତି ହେଇକି ଅଛି, ଦେଖାଯାଉ କ'ଣ ହେଉଛି। ବାକି ଚାଲନ୍ତୁ, ମୋତେ ନା ଏକ ଲାଗିଲାଣି, କିନ୍ତୁ ମାଇଁ କହିଛନ୍ତି ତୁ ଜମା ଏକୁଟିଆ ବାହାରକୁ ଯିବୁନୁ, କାହିଁକିନା ଆମର ଏପଟେ ଏରିଆଟା ବି ଭଲ ନାହିଁ। ଚାଲନ୍ତୁ, ମାଇଁକୁ ଉଠେଇବି, ବାରମ୍ବାର ଉଠେଇବାକୁ ମୋତେ ଭଲ ଲାଗୁନି। ଇଚ୍ଛା ତ ହେଉଛି ଏକା ବାରିପଟୁ କୁଆଡ଼େ ପଳେଇବା ପାଇଁ, କିନ୍ତୁ ସମସ୍ତେ ମୋ ଦେହ କଥା ଜାଣିଛନ୍ତି, କାଳେ କ'ଣ ପ୍ରୋବ୍ଲେମ୍ ହେବ ବୋଲି ମନା କରିଛନ୍ତି। ଚାଲନ୍ତୁ, ମାଇଁକୁ ଉଠେଇକି ମୁଁ ଟିକେ ବାଥରୁମ୍ ପଳେଇ ଆସେ, କଥା ହେବା। ମାଇଁ, ମାଇଁ, ଏ ମାଇଁ, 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 ମାଇଁ।